ପ୍ରାର୍ଥନା କରୁଥିଲା, ହେ ପ୍ରଭୁ, ଆଜି ଦିନଟି ମୋର କେମିତି ଶୁଭରେ କଟିବ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। କିନ୍ତୁ ଏଇ ଯୋଉ ପାଶ୍ଚାତ୍ୟ ସଭ୍ୟତା ଆମ ଭିତରକୁ ପ୍ରବେଶ କରିଛି, ବର୍ତ୍ତମାନ ମଣିଷ କଣ କରୁଛି? ପିଲାଟି ସକାଳୁ ଉଠିଲା ପରେ ତା ବାପା କଣ କହୁଛି?
କଣ କହୁଛି?
ହାଏ ଡାଡି, ବାଏ ମମି, ମୁଁ ସ୍କୁଲକୁ ଯାଉଛି।
ଡାଡି।
ଯଦି ପିଲାଟି ଓଡିଆରେ କଥାବାର୍ତ୍ତା କରୁଛି, ତା ବାପା ତାକୁ ଗାଳି ଗୁଲଜ କରୁଛନ୍ତି। ଯଦି ସେ କୁକୁରକୁ କୁକୁର କହିଲା, ତା ବାପା ତାକୁ ପିଟୁଛି, କହୁଛି, "ଏଇ, ଡଗ୍ କହ।" ଯଦି ସେ ଗାଈ କି ଗାଈ କହିଲା, ତା ମା ତାକୁ ପିଟୁଛି, କାଉ କହ। ତେଣୁ ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ସଭ୍ୟତା ଆମ ଭିତରେ ଏତେ ମାତ୍ରାରେ ପ୍ରବେଶ କରିଛି। ଏ ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ,
ନାହିଁ।
ତାଙ୍କୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହେବେ
ନାହିଁ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ଅକୁଳ ଓଡ଼ିଶା ବଡ଼ ଠାକୁର। ବନବାସୀ ପ୍ରଭୁ କ୍ରମରାଶି ହରି କରୁଛ ବିଚାର।
ଯାହାର ମାତୃଭୂମି ମାତୃଭାଷା ପ୍ରତି ମମତା ନାହିଁ। ଆମେ ଓଡ଼ିଆ, ଆମେ ହିନ୍ଦୁ, ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟକୁ ଆମେ ମନେ ରଖୁନେ। ଆମେ ଆମ ଭାଷାକୁ ଭୁଲି ଯାଉଛେ, ଆମେ ଆମ ମାତୃଭାଷାକୁ ଭୁଲି ଯାଉଛେ, ଗୋଟେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛେ। ପାଶ୍ଚାତ୍ୟ ସଂସ୍କୃତି ଆମ ଭିତରକୁ ପ୍ରବେଶ କରୁଛି, ପଶି ଆସୁଛି। ସେଥିପାଇଁ ଆମେ ମାନେ ଲୋକ କଳାକାର, ଆମର ଏ ପ୍ରୟାସ, ଆମେ କେମିତି ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ସଂସ୍କୃତି ଠାରୁ ଦୂରରେ ରହିବା, ଯାହା ଆମର ନିଜସ୍ୱ ପରମ୍ପରା, ସଂସ୍କୃତି, ପ୍ରଥା, ଆମେ ତାହାକୁ ମନେ ପକାଇବା। ପଣ୍ଡିତେ, ବ୍ରାହ୍ମ ମୁହୂର୍ତ୍ତରେ ଆମର ଥିଲା ଶଯ୍ୟା ତ୍ୟାଗ କରିବାର ନିୟମ। ସମସ୍ତେ ପ୍ରଭାତ ସମୟରେ ଉଠିବେ। କବି ଗୋଟିଏ ଶ୍ଲୋକାକାର ଗୋଟେ ସୁନ୍ଦର ଶ୍ଲୋକ ଲେଖିଛନ୍ତି।
କଣ ଲେଖିଲେ?
ଏ ଶତଙ୍ଗ ବିହାୟ ଭକ୍ତବ୍ୟಂ ସହସ୍ରମ ସ୍ନାନମାଚରେ ପରୋପକାରାୟ ନିତ୍ୟାତ୍ମା ହରି ଭଜେ। ସକାଳ ସ୍ନାନ, ବ୍ରାହ୍ମ ମୁହୂର୍ତ୍ତର ସ୍ନାନ। ଶତଙ୍ଗ ବିହାୟ ଭକ୍ତବ୍ୟ। ଆକାର କହିଲେ 100 କାମ ଛାଡି ଆମେ ଖାଇବା। ସହସ୍ରମ ସ୍ନାନ ଆଚରେ, 1000 କାମ ଛାଡିକିରି ଆମେ ସ୍ନାନ କରିବା। ଲକ୍ଷଂ ପରୋପକାରାୟ, ଲକ୍ଷ କାମ ଛାଡି ଆମେ ପରୋପକାର କରିବା। କୋଟି ତ୍ୟାଗ୍ୱା ହରି ଭଜେ, କୋଟି କାମକୁ ଆମେ ପଛରେ ପକେଇ ଦେଇ ଶ୍ରୀହରିଙ୍କୁ ଭଜନ କରିବା। କିଏ ମା ଆଉ ବ୍ରାହ୍ମ ମୁହୂର୍ତ୍ତରେ ଉଠୁଛି କି?
ନା।
ଏବେ ବା ବେଡ ଟି ଦରକାର। ଦିନ 8ଟା, 8:30, 9ଟା ହେଲେ ବେଡ ଟି ଆସିବ। ଘଷା ପାଟିରେ, ମୁହଁ ନ ଧୋଇ, ଦାନ୍ତ ନ ଘଷି, ମ୍ୟାଡାମ, ସାର୍ ଏମାନେ କଣ କରିବେ?
କଣ?
ବେଡ ଟି ପାନ କରିବେ।
କରିବେ।
ଯାହାଫଳରେ ଗ୍ୟାଷ୍ଟ୍ରିକ ହବ। ଆମର ସକାଳରେ ଯୋଉ ଗାଧେଇ ଯୋଉ ଅରୁଆ, ଦହି ପଖାଳ, ଯୋଉ ତୋରାଣୀ ପିଆ ଯାଉଥିଲା, ଯାହା ଆମର ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ସଭ୍ୟତା, ସେ ସବୁ ଆମେ ଭୁଲିଗଲେ। ଆମେ ଫାଷ୍ଟ ଫୁଡ ସେବନ କଲେ। କେବଳ ସେତିକି ନୁହେଁ, ଏବେ କଥା ହୋଇଲାଣି ଓଲଟା।
ଆଉ?
ଏବେ କଥା ହୋଇଲାଣି ଓଲଟା।
ପିନ୍ଧିଲେଣି ବୋହୁ ପାଲଟା।
ପିନ୍ଧିଲେଣି ବୋହୁ ପାଲଟା।
ଆଗ ସମୟରେ ବୋହୂମାନେ ସକାଳୁ ଉଠି ଗାଧେଇ ପାଧେଇ ସ୍ନାନ ସାରି ଶାଶୁ ଶ୍ୱଶୁରଙ୍କ ପାଦ ଧୋଇ ପାଣି ପାଉଥିଲେ, ତାଙ୍କୁ ପ୍ରଣାମ କରୁଥିଲେ। ପଣ୍ଡିତ, ଏବେ ସେ କଥା ନାହିଁ। କଥା ହୋଇଲାଣି ଓଲଟା।
କଥା ହୋଇଲାଣି ଓଲଟା।
ପିନ୍ଧିଲେଣି ବୋହୁ ପାଲଟା।
ପିନ୍ଧିଲେଣି ବୋହୁ ପାଲଟା।
ଏବେ ବୋହୁ ହୋଇଲେଣି ଫେସନ।
ବୋହୁ ହୋଇଲେଣି ଫେସନ।
ମାଜିଲେଣି ପରା ବାସନ।
ମାଜିଲେଣି ପରା ବାସନ।
ବୋହୂର ତ ଫେସନ ହଉ ସମୟ ଯାଉଛି, ଶାଶୁକୁ କଣ କରୁଛି ନା ବାସନ ମଜଉଛି। କେବଳ ପଣ୍ଡିତ ସେତିକି ନୁହେଁ,
କଳା ଲାଗିବ ହାତରେ, ମୁହଁରେ କଳା ଲାଗିବ।
ଏବେ ବୋହୂମାନେ ଆଉ ବାସନ ମାଜୁନାହାନ୍ତି, ଏବେ ଶାଶୁ ମାନେ ବାସନ ମାଜୁଛନ୍ତି। ଶାଶୁ ମାନଙ୍କୁ ସମସ୍ତ କର୍ମ କରାଯାଉଛି। କେବଳ ସେତିକି ନୁହେଁ, ଆମେ ଯେତେବେଳେ ବିଦ୍ୟାଳୟକୁ ପାଠ ପଢିବା ପାଇଁ ଯାଉଥିଲେ, ଆମକୁ ଶିକ୍ଷକ ବା ସାର୍ ଗୋଟେ ସୁନ୍ଦର କଥା ଶିଖଉଥିଲେ।
ଆଉ? କଣ?
କଣ ଶିଖଉଥିଲେ? କହିଲେ, ବାଳକେ ମୋର ବୋଲ କର ବେଳହୁଁ ଗୋବିନ୍ଦ ସୁମର।
ଗୋବିନ୍ଦ ସୁମର, ଗୋବିନ୍ଦ ସୁମର।
ଭାଗବତ କହିଦେଲା, ଆମର ପ୍ରିୟ ଭାଗବତ, ଭାଗବତ ଟୁଙ୍ଗି।
ହଜିଗଲାଣି। ପ୍ରତ୍ୟେକ ଘରେ କେମିତି ଖଣ୍ଡେ ଖଣ୍ଡେ ଭାଗବତ ରହିବ, ଏହା ହଉଛି ଆମର ପ୍ରୟାସ। ସମସ୍ତେ କେମିତି ଭାଗବତ ପାଠ କରିବେ। ଭାଗବତ କହିଲା, ବାଳକେ ମୋର ବୋଲ କର ବେଳହୁ ଗୋବିନ୍ଦ ସୁମର। ହେ ବାଳକ ମାନେ, ତମେ ସେ ଡାଡି ମମି ପଛରେ ପଡନା, ସେ କାଉ ଡଗ୍ ପଛରେ ପଡନା, ସେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢନା। ତମେ କଣ କର ନା, ବେଳହୁ ଗୋବିନ୍ଦଙ୍କୁ ସ୍ମରଣ କର। ଛୋଟ ଛୋଟ ପିଲାମାନେ, କୋମଳମତି ଶିଶୁମାନଙ୍କ ମସ୍ତିଷ୍କରେ ଆମର ଶିକ୍ଷକ ଏ କଥାକୁ ଭର୍ତ୍ତି କରୁଥିଲେ, ଏ ଶିକ୍ଷା ଦଉଥିଲେ, ବେଳହୁଁ ଗୋବିନ୍ଦ ସୁମରଣ। ନା ବାଲ୍ୟ କାଳୁ ଧର୍ମ ଧନ ସଞ୍ଚିବେ ଜୀବନ ନିଶ୍ଚିତ। ଆଉ କେ ଜାଣେ କାହାର କେବେ ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ ରେ ମାନସ, ହୋଇଯିବ
ମାନସ।
ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର କେବେ ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ସମ୍ମାନୀୟ ସଜ୍ଜନ, ଟୀକା ଗୋବିନ୍ଦ ଚନ୍ଦ୍ର ପ୍ରମାଣ କରିଛି, ଏହି କାଳ ଯମ ବଡ଼ ଦାରୁଣ ରେ, ନ ଜାଣଇ ଦୁଃଖ
ସୁଖ,
ବାଛି ନେବ କଞ୍ଚା,
ରଖିବ ପାଚିଲା, ବାଛି ନେବ କଞ୍ଚା, ରଖିବ ପାଚିଲା, ଦେବତୀ ଦାରୁଣ ଦୁଃଖରେ କୁମାର, ଦେବତୀ
ଶୀଘ୍ର ଆଣି ବାନ୍ଧିକିରି ଯା।
ଦୁଃଖ।
ତୁ ଯାଉନୁ, କିଏ ସାହାଯ୍ୟ କରିବ ତତେ?
ସମ୍ମାନୀୟ ସଜ୍ଜନ, ସେ କାଳ ଯମଟା ବଡ ନିର୍ଦ୍ଦୟ, ବଡ ଦାରୁଣ। ସେ କଞ୍ଚା ସବୁକୁ ବାଛି ନବ, ପାଚିଲା ସବୁକୁ ରଖିବ। ସେଥିପାଇଁ ଆମର ଜଗନ୍ନାଥ ଦାସ କହିଲେ, ଶ୍ଲୋକାକାର କହିଲେ, ବାଲ୍ୟ କାଳରୁ ଟିକେ ଧର୍ମ ଧନ ସଞ୍ଚୟ କରିବା ଦରକାର, ଟିକେ ଶ୍ରୀହରିଙ୍କୁ ପ୍ରାର୍ଥନା କରିବା ଦରକାର, ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା ଦରକାର, ଶ୍ରୀରାମଙ୍କୁ ପ୍ରାର୍ଥନା କରିବା ଦରକାର।
ସେପଟେ
ହେଇଗଲା ଆମର ହାଣ୍ଡିଶାଳ, ଲୋପ ପାଇଗଲା ଆମର ଦେଇ ପିଣ୍ଡି। ତାକୁ ଆମେ ମାନେ କହୁଥିଲେ ଦେବ ପିଣ୍ଡି। ପିଣ୍ଡ ଶ୍ରାଦ୍ଧ ହେଲେ ପଣ୍ଡିତ ମାନେ କହନ୍ତି, ବ୍ରାହ୍ମଣ ମାନେ କହନ୍ତି, ପିଣ୍ଡି ଚାଉଳକୁ ନେଇଯା, ଦୀପକୁ ନେଇଯା, ଟିକେ ଦେଇ ପିଣ୍ଡିରେ ରଖିଦେଇ ଆସିବ। ଗଙ୍ଗା ବାବା, ଆଉ କଣ ଦେଇ ପିଣ୍ଡି ଅଛି? ଦେଇ ପିଣ୍ଡି ଆମର ଆଉ ନାହିଁ। ଦେଇ ପିଣ୍ଡିରେ କଣ ଅଛି ନା କୁକୁଡା ଗୋଡ, ଅଣ୍ଡା ଖୋଳ, ଏସବୁ ଆମ ଦେଇ ପିଣ୍ଡି ରହିଛି। ସେଠି କଣ ପିତୃପୁରୁଷ ଆସିବେ ନା ଦେବତା ମାନେ ଆସିବେ? ସେ ଲୋପ ପାଇଗଲା। ଲୋପ ପାଇଗଲା ଢିଙ୍କିଶାଳ, ବାହାରିଲା ଗ୍ରାଇଣ୍ଡର, ଗାଁ ଗାଁରେ ହେଇଗଲା କଳ କବ୍ଜା। ଆଉ ଢିଙ୍କି କୁଟା ଚାଉଳ ନାହିଁ, ମାଣ୍ଡିଆ ଚାଉଳ ନାହିଁ। ଲୋପ ପାଇଗଲା କୋଳଥ ଡାଲି, ଲୋପ ପାଇଗଲା ମାଣ୍ଡିଆ ଯାଉ। ଯୋଉ ସବୁ ଖାଇ ପୂର୍ବର ଲୋକମାନେ ସୁସ୍ଥ ସବଳ ହେଉଥିଲେ, ବର୍ତ୍ତମାନ ଆଉ ସେସବୁ ନାହିଁ। କେବଳ ସେତିକି ନୁହେଁ, ଶେଷରେ ଶୋକାକାର କହିଲେ, ଏ କାଟନାରେ ଜଙ୍ଗଲ ଆଉ ତାର ମୂଲ ମୂଲ ଗଛ ଲାଗି ବଞ୍ଚିଛି ଏ ମଣିଷ। ଜଙ୍ଗଲ କାଟନା, ଜଙ୍ଗଲ ଆମର ଦରକାର ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ। ଏ ଜୀବ ଜଗତ ପାଇଁ ପ୍ରତ୍ୟେକ ମାନବ, ପ୍ରତ୍ୟେକ ପିଲା ଅତି କମରେ 5ଟି ଗଛ ଲଗେଇବା ଦରକାର। ସେ ଗଛ ଲାଉ ଗଛ, କଖାରୁ ଗଛ ନୁହେଁ, ବଡ ବଡ ବଟ ବୃକ୍ଷ, ଓସ୍ତ ବୃକ୍ଷ, ଆମ୍ବ ଗଛ, ଶାଳ, ପିଆଶାଳ, ପଣସ, ଚାଖୁଣ୍ଡା, ଯୋଉ ଗଛ ଆମକୁ ଅମ୍ଳଜାନ ଦବ। ଏ କାଟନାରେ ଜଙ୍ଗଲ ତାର ମୂଲ ମୂଲ।
ଗଛ ଲାଗି ବଞ୍ଚିଛି ଏ ମଣିଷ।
ଗଛ ଲାଗି ବଞ୍ଚିଛି ମଣିଷ, ଗଛ ଲାଗି ବଞ୍ଚିଛି ମଣିଷ।
ଗଛରୁ ଫୁଲ ଆଉ ଗଛରୁ ଫଳ,
ଗଛରୁ ଫୁଲ ଆଉ ଗଛରୁ ଫଳ,
ଗଛରୁ ଫୁଲ ଆଉ ଗଛରୁ ଫଳ,
ଗଛରୁ ଫୁଲ ଆଉ ଗଛରୁ ଫଳ।
ଡାଳ ବକଳ ଅମଳ ଦାନବ ଗଛ, ଜଙ୍ଗଲ ତାଳ ମୂଳ ଉଦ୍ଭିଦ ପତ୍ର। ଗଲ ଭୁଲିକି, ଗଲ ଭୁଲିକି, ଇଏ ଦେବାକୁ ପଡ଼ିବ
ବୋଲିକି, ଗଲ ଭୁଲିକି, ଗଲ ଭୁଲିକି, ଦେବାକୁ ପଡ଼ିବ ବୋଲିକି।
ଦେବା କି ନ ଦେବା କିଛି ନ କହିଲ,
ଦେବା କି ନ ଦେବା କିଛି ନ କହିଲ,
ଦେବ କି ନ ଦେବ କିଛି ନ
କହିଲ, ଦେବ କି ନ ଦେବ କିଛି ନ କହିଲ।
କଣ କହିଲ? କହିଲ ଯଦି ବା ଦବା କିଛି କାଲିକି,
ଗଲ ଭୁଲିକି, ଗଲ ଭୁଲିକି, ଦେବାକୁ ପଡ଼ିବ ବୋଲିକି।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ଗଲ ଭୁଲିକି, ଗଲ ଭୁଲିକି,
ତ୍ରାହି ଭଞ୍ଜନ ନାଥ କରୁଣା ସାଗର,
ଗଲ ଭୁଲିକି, ଗଲ ଭୁଲିକି,
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ,
ଗଲ ଭୁଲିକି, ଗଲ ଭୁଲିକି,
ଜୟ ଶ୍ରୀକ୍ଷେତ୍ର ବିହାରୀ ପ୍ରଭୁ ଜନାର୍ଦ୍ଦନ,
ଗଲ ଭୁଲିକି, ଗଲ ଭୁଲିକି,
କଳ୍କୀ ବୈକୁଣ୍ଠ ଅଟେ ନୀଳାଚଳ ଧାମ,
ଗଲ ଭୁଲିକି, ଗଲ ଭୁଲିକି,
ଜୟ କରିଛ ତହିଁ ପୂର୍ଣ୍ଣ ଦାରୁ ବ୍ରହ୍ମ,
ଗଲ ଭୁଲିକି, ଗଲ ଭୁଲିକି,
କଳା ଘେନି ପ୍ରଭୁ ବିଜେ କରିଅଛ,
ଗଲ ଭୁଲିକି, ଗଲ ଭୁଲିକି,
ଜଗତ ଜନଙ୍କୁ ଚକା ଡୋଳାରେ ଦେଖୁଛ,
ଗଲ ଭୁଲିକି, ଗଲ ଭୁଲିକି,
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
ଗଲ ଭୁଲିକି, ଗଲ ଭୁଲିକି,
ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା,
ଗଲ ଭୁଲିକି, ଗଲ ଭୁଲିକି,
ପ୍ରଭୁ ନୀଳାଚଳେ ଥାଇ ମୋର ନମସ୍କାର ଦେନ,
ଗଲ ଭୁଲିକି, ଗଲ ଭୁଲିକି,
ଭକ୍ତ ପାଇଁ ଭଗବାନ ହେ ନହେ ଦାରୁଣ,
ଗଲ ଭୁଲିକି, ଗଲ ଭୁଲିକି,
ଜୟ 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 ମାତା ସଙ୍କଟ ବାସିନୀ,
ଗଲ ଭୁଲିକି, ଗଲ ଭୁଲିକି,
ଦୁର୍ଗତି ନାଶିନୀ ମାତା ପାପ ବିନାଶିନୀ,
ଗଲ ଭୁଲିକି, ଗଲ ଭୁଲିକି,
ମୋର ଜନନୀ ମାତା ମୁଁ ତୋର ସନ୍ତାନ,
ଗଲ ଭୁଲିକି, ଗଲ ଭୁଲିକି,
କଣ୍ଠେ ବସି ଭାସୁଥିବୁ ଧୀରେ ପଦମାନ,
ଗଲ ଭୁଲିକି, ଗଲ ଭୁଲିକି,
ସଭା ଜନଙ୍କୁ ମୋହର ଲାଗିଲା କହଳି,
ଗଲ ଭୁଲିକି, ଗଲ ଭୁଲିକି,
ଆଜ୍ଞା ସମୟ ଗଲାଣି ବାବୁ ଦେଖୁ ଦେଖୁ ବଳି,
ଗଲ ଭୁଲିକି, ଗଲ ଭୁଲିକି,
ଦୟା ରଖିଥିବେ ନିଶ୍ଚୟ ପ୍ରଭୁ ବନମାଳୀ,
ଗଲ ଭୁଲିକି, ଗଲ ଭୁଲିକି,
ଏକ ସ୍ୱରେ ଚାଳିଦେବେ ହରି ବୋଲ ହୁଳ ହୁଳି,
ଗଲ ଭୁଲିକି, ଗଲ ଭୁଲିକି, ଦେବାକୁ ପଡ଼ିବ ବୋଲିକି। ଗଲ